ନିର୍ମାଣ ଅବଧି ସରିଲା, ହେଲେ ସରିଲାନି ରାସ୍ତା କାମ। ଅଧାରେ କାମ ଛାଡ଼ି ଛୁ ଠିକାଦାର। ଅର୍ଦ୍ଧନିର୍ମିତ ରାସ୍ତା ଏବେ ଲୋକଙ୍କ ପାଇଁ ସାଜିଛି କାଳ। ଆମେ ଆପଣଙ୍କୁ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଉତ୍ତର ଖଜିରାଠାରୁ ସୁନ୍ଦର ପୋଖରୀ ଭାୟା ବାଙ୍ଗରକୋଟ ଓ ତାରାକୋଟ ପର୍ଯ୍ୟନ୍ତ ଯାଇଥିବା ରାସ୍ତା କଥା। ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତା ଏବେ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ଏହି ରାସ୍ତାରେ ବାଇକ୍ ଓ କାର୍ ଯିବା କଥା ଛାଡ଼ନ୍ତୁ, ସାଇକେଲ ଯିବା ବି ମୁସ୍କିଲ ହୋଇପଡ଼ିଛି। ଏପରିକି ପାଦରେ ଚାଲି ଚାଲି ଯିବାକୁ ବି ଲୋକେ ଭୟ କରୁଛନ୍ତି। ଠିକାଦାର ଅନେକ ସ୍ଥାନରେ କେବଳ ମାଟି ପକାଇ ଦେଇଥିବା ବେଳେ ଆଉ କେତେକ ସ୍ଥାନରେ ଆଣ୍ଠୁଏ ଉଚ୍ଚର ଡଷ୍ଟ ପକାଇ ଦେଇଛନ୍ତି। ଅସରାଏ ବର୍ଷା ହେଲେ ଅନେକ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିବା ସହିତ ଦୈନିକ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମାନେ ଟିକେ ବର୍ଷା ହେଲା ମାନେ ଗାଡ଼ି ଅଟକିଲା, ଭଲ ମନ୍ଦ ହେଲା, ଠିକାଦାରକୁ କହିଲା ବେଳକୁ ହଁ ମୁଁ କରିବି, ତାର ଆସୁନାହିଁ, କରୁନାହିଁ। ତଥାପି ଆମେ ହେଉଛି ମାନେ ଆମର ଯିଏ ବିଧାୟକ ଅଛନ୍ତି ଆକାଶ ନାୟକ, ତାଙ୍କୁ ବି ଆମେ ଲେଖିକି ଦରଖାସ୍ତ ଦେଇଛୁ। ବିଧାୟକ କହିଲେ ହଁ ବି ଏ କାମଟା ଶୀଘ୍ର ହେଇଯିବ, ଏ ପର୍ଯ୍ୟନ୍ତ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଯଦି ନ ହେଇପାରୁଛି କିଛି କଥା ନାହିଁ, ଅନ୍ୟ ଠିକାଦାରଙ୍କୁ ଦିଅନ୍ତୁ।
ସରକାରଙ୍କୁ ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ପରାଯାଏ ଏଇ ଯେଉଁ ରାସ୍ତାଟି କେମିତି କମ୍ପ୍ଲିଟ୍ ସେ କରନ୍ତୁ। ଯଦି ସେ କଣ୍ଟ୍ରାକ୍ଟର ନ କରୁଛନ୍ତି, ତାଙ୍କୁ ବ୍ଲାକ୍ ଲିଷ୍ଟରେ କରାଯାଉ। ବ୍ଲାକ୍ ଲିଷ୍ଟେଡ଼ କରି ନୂଆ ନୂଆ ଟେଣ୍ଡର କରି ପୁଣି ଆଉ ଥରେ ନୂଆ କଣ୍ଟ୍ରାକ୍ଟରଙ୍କୁ ଦେଇକି ରାସ୍ତା କମ୍ପ୍ଲିଟ୍ କରନ୍ତୁ, ନହେଲେ ଆମେ ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ପାଇଁ ଗତ 2022 ମସିହାରେ ଟେଣ୍ଡର ହୋଇଥିଲା। 1 କୋଟି 83 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜଣେ ଠିକାଦାର 2022 ମସିହା ସେପ୍ଟେମ୍ବର 13ରେ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା 2023 ଜୁନ୍ 12ରେ ସରିବା କଥା। ହେଲେ ଠିକାଦାରଙ୍କ ମନମାନି ପାଇଁ କାମ ଏଯାଏଁ ଶେଷ ହୋଇପାରିନାହିଁ। ରାସ୍ତାରେ ଏପରି ଅବସ୍ଥା ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ଅନ୍ୟପଟେ ତଦନ୍ତ ପରେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଁ ଏ ବିଷୟରେ ଅବଗତ ଅଛି ଏବଂ ସେ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ବିଭାଗକୁ ମଧ୍ୟ ପତ୍ର ଲେଖିଛି। ଜଲ୍ଦି ସେ କଣ୍ଟ୍ରାକ୍ଟର ଯଦି କାମ ଆରମ୍ଭ ନ କରିବେ, ତାଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଉ ଏବଂ ତା ସହିତ ତୁରନ୍ତ ଏ ବର୍ଷା ଦିନ ପୂର୍ବରୁ କିଭଳି ଭାବରେ ମରାମତି ହୋଇପାରିବ, ସେ ଦିଗରେ ମଧ୍ୟ ବିଭାଗ କର୍ତ୍ତୃପକ୍ଷଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି।
ନିଶ୍ଚିତ ଭାବରେ ତାକୁ ଆମର ଯେଉଁ ବିଭାଗ ଅଛନ୍ତି ତାଙ୍କୁ ସବୁ ଦିଆହେଇଛି। ସେମାନେ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବେ ରାସ୍ତା ନିର୍ମାଣ ଶେଷ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।